ବାଦାମ ପାହାଡ଼ ରେଳ ଷ୍ଟେସନ ନିକଟରୁ ଜବରଦଖଲ ଉଚ୍ଛେଦ। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ବାଦାମ ପାହାଡ଼ ରେଳ ଷ୍ଟେସନ ଉନ୍ନତିକରଣ ନିମନ୍ତେ ଜବରଦଖଲ ଉଚ୍ଛେଦ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ବାଦାମ ପାହାଡ଼ ରେଳ ଷ୍ଟେସନର ଉନ୍ନତିକରଣ ନିମନ୍ତେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ରାଇରଙ୍ଗପୁର ଏବଂ ବାଦାମ ପାହାଡ଼ ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯାଇଛି। ଏଣୁ ବାଦାମ ପାହାଡ଼ ଷ୍ଟେସନର ସର୍ବାଙ୍ଗୀନ ଉନ୍ନତିକରଣ ନିମନ୍ତେ ରେଳ ଜମି ଚିହ୍ନଟ କରାଯାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ବାଦାମ ପାହାଡ଼ ଭଗ୍ନ ସ୍ତୂପରେ ପରିଣତ ହୋଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ଦୋକାନୀ ଏବଂ ଉଠା ଦୋକାନୀ ଏବଂ 100ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କ ବାସଗୃହ ଉଚ୍ଛେଦ କରାଯାଇଛି। ପ୍ରକାଶ ମୁତାବକ, ବହୁ ପୁରାତନ ବାଦାମ ପାହାଡ଼ ରେଳ ଷ୍ଟେସନ ଉନ୍ନତିକରଣ ନିମନ୍ତେ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି ଏବଂ ତିନୋଟି ନୂତନ ଟ୍ରେନ୍ ବାଦାମ ପାହାଡ଼ରୁ ରାଉରକେଲା, ବାଦାମ ପାହାଡ଼ରୁ ଶାଲିମାର ଏବଂ ବାଦାମ ପାହାଡ଼ ଟାଟାନଗର ନୂତନ ଟ୍ରେନ୍ ଚାଲିବା ନେଇ ସୂଚନା ମିଳିଛି। ଆସନ୍ତା 20ରୁ 21 ଦୁଇଦିନିଆ ଗସ୍ତରେ ମହାମହିମ ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତରେ ବାଦାମ ପାହାଡ଼ ମଧ୍ୟ ଆସୁଛନ୍ତି। 21 ତାରିଖ ଦିନ ମଧ୍ୟ ଏହି ନୂତନ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେବ। ଗତ ନଭେମ୍ବର 4 ତାରିଖ ଜିଏମ୍ ଅନିଲ କୁମାର ମିଶ୍ର, ଡିଆର୍ଏମ୍ ଜେ ରାଠୋର, ରେଳ ବିଭାଗର ଇଞ୍ଜିନିୟର ଏବଂ ରେଳ ବିଭାଗର ଅନେକ ବରିଷ୍ଠ ଅଧିକାରୀ ତଦାରଖ ପାଇଁ ଆସିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଉନ୍ନତିକରଣ ପ୍ରକ୍ରିୟା ଜାରି ରଖିଛନ୍ତି। 50ରୁ ଉର୍ଦ୍ଧ୍ୱ ଦୋକାନୀ, ଉଠା ଦୋକାନୀ, 100ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଦୀର୍ଘ 70ରୁ 80 ବର୍ଷ ହେବ ବେପାର କରି କାମଧନ୍ଦା କରି ଚଳୁଥିଲେ। ଏହି ପ୍ରବଳ ଶୀତ ଜାଡ଼ରେ ବାସହରା ଦୋକାନୀ, ବସ୍ତି ବାସିନ୍ଦା, ନିରୀହ ଆଦିବାସୀ ସମେତ ଅନ୍ୟମାନେ ଯିବେ ବା କୁଆଡ଼େ? ଗୋରୁ ଗାଈ, ଛେଳି, ମେଣ୍ଢା, ଘରେ ରୋଗିଣା ମୁରବୀମାନଙ୍କୁ ନେଇ କୁଆଡ଼େ ଯିବେ ଚିନ୍ତାରେ ପଡ଼ିଛନ୍ତି। ପ୍ରଶାସନକୁ ସହାୟତା ଏବଂ ଥଇଥାନ ପାଇଁ ବିସ୍ଥାପିତ ବାସହରା ଲୋକେ ଲୁହ ଛଳଛଳ ଆଖିରେ ନିବେଦନ କରିଛନ୍ତି। ଘର ଉଚ୍ଛେଦ ସମୟରେ ରେଲବାଇ ପୁଲିସ ସମେତ ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବାଦାମପାହାଡ଼ ତହସିଲଦାର ସାରିକା ରାଣୀ ଧାମଲ, ବାଦାମପାହାଡ଼ ଥାନା ଅଧିକାରୀ ଏବଂ ଅନ୍ୟ ପୁଲିସ କର୍ମଚାରୀ ଓ ପୁଲିସ ଫୋର୍ସ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।